ଜୟ ଜଗନ୍ନାଥ, ହ୍ୟାଲୋ, ହାଏ, ନମସ୍କାର। Welcome back to my YouTube channel Eli Kiran Vlogs. କେମିତି ଅଛନ୍ତି ଆପଣମାନେ ସବୁ? ଫାର୍ଷ୍ଟ କ୍ଲାସ୍ ଅଛନ୍ତି ତ? ମୁଁ ପୁରା ବିନ୍ଦାସ ଅଛି। ଟିକେ ମଝିରେ ଦେହ ଖରାପ ହେଇଯାଇଥିଲା, ଥଣ୍ଡା ହେଇଯାଇଥିଲା, କିନ୍ତୁ ଏବେ ପୁରା ଫାର୍ଷ୍ଟ କ୍ଲାସ୍ ଅଛି। ଆଜି ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ସରପ୍ରାଇଜ୍ ମାନେ ଗୋଟେ ନୂଆ ଆଚିଭମେଣ୍ଟ ହେଇଯାଇଛି। ଆମର ୟୁଟ୍ୟୁବ୍ ଚ୍ୟାନେଲରେ 5000 ସବସ୍କ୍ରାଇବର ହେଇଯାଇଛନ୍ତି। ଆମେ ବର୍ତ୍ତମାନ ଆମର ୟୁଟ୍ୟୁବ୍ ଫ୍ୟାମିଲି ହେଉଛି 5K family ହେଇଯାଇଛି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ପର୍ଯ୍ୟନ୍ତ ଆପଣମାନେ ସାଥ ଦେଇଛନ୍ତି। ଆଶା କରୁଛି ଆଗକୁ ମଧ୍ୟ ଏମିତି ସାଥ ଦେବେ। ତ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଆସୁଥିବ, ଆପଣମାନେ ବି ଲାଇକ୍, ସେୟାର, କମେଣ୍ଟ କରୁଥିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ବି କରିନେବେ, ମୁଁ ବିଶ୍ୱାସ କରୁଛି। ଆଜି ଭିଡ଼ିଓଟା ହେଉଛି ମନ୍ଦାର ଫୁଲ ବିଷୟରେ। ମନ୍ଦାର ଫୁଲ ତ ଆମର ଗୋଟେ ସାଧାରଣ ଫୁଲ, ଭାବୁଛି ଉଣା ଅଧିକେ ପ୍ରାୟ ସମସ୍ତଙ୍କ ବାଡ଼ିରେ ଫୁଟେ। ଆମ ବାଡ଼ିରେ ବି ବହୁତ କଲର୍ରେ, ବହୁତ ଡିଫରେଣ୍ଟ ସାଇଜ୍ରେ ବି ସୁଦ୍ଧା ଫୁଟେ। ବଡ଼, ସାନ, ମଝିଆ, ଏମିତି ବିଭିନ୍ନ ସାଇଜ୍ରେ ଫୁଟେ। ତ ମୁଁ ତାକୁ ଭାବିଲି ସବୁ ଗୋଟେ ଭ୍ଲଗ୍ କରି ଅପଲୋଡ଼ କଲେ ଭଲ ଲାଗିବ, ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ, ଆପଣଙ୍କ ବାଡ଼ିରେ କେତେ ପ୍ରକାରରେ ଫୁଟିଛି ବା ଆଉ କ'ଣ କ'ଣ ଏକ୍ସଟ୍ରା ଫୁଟୁଛି, ତ ଆପଣମାନେ ବି ସେୟାର କରନ୍ତୁ। ଆଉ ଦେଖନ୍ତୁ କେତେ କେତେ କଲର୍ରେ ଅଛି, ଆପଣଙ୍କୁ ବି ଭଲ ଲାଗିବ ମୁଁ ଆଶା କରୁଛି। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେ। ପ୍ରଥମେ ଏଇଠୁ ଆରମ୍ଭ କରିବା। ୟାକୁ ତ ଆମର ପାଟ ମନ୍ଦାର କୁହନ୍ତି। ଏଇ ରଙ୍ଗର ଆଉ ନାଲି ରଙ୍ଗର ମନ୍ଦାରଟା ପ୍ରାୟ ଅଧିକାଂଶ ଲୋକଙ୍କ ବାଡ଼ିରେ ଥାଏ। ପ୍ରଥମେ ଏଇଠୁ ଆରମ୍ଭ କରିବା, ୟା ପରେ ଗୋଟେ ଗୋଟେ ଦେଖିବା ଆଗକୁ କ'ଣ ଅଛି, କେଉଁ ରଙ୍ଗର ଆଉ ସବୁ ଅଛି ଦେଖିବା। ଆଉ ପାଟ ମନ୍ଦାରର ବହୁତ ଗଛ ଲଗା ହେଇଛି ଆମ ବାଡ଼ିରେ, କାରଣ ପାଟ ମନ୍ଦାର ସହିତ ନୀଳ ଅପରାଜିତା ମିଶେଇକି ମାଳ ଗୁନ୍ଥିଲେ ବହୁତ ସୁନ୍ଦର ଦେଖାଯାଏ, ସେଥିପାଇଁ। ଇଏ ଦ୍ୱିତୀୟ ନମ୍ବରରେ ହେଉଛି ଆମର ହାଲକା ବାଇଗଣୀ ରଙ୍ଗର ମନ୍ଦାର। ଏହାର କଢ଼ଟା ଯେତିକି ଗାଢ଼, ଫୁଲଟା ଫୁଟି ସାରିଲା ପରେ ଟିକେ ଫିକା ଦେଖାଯାଏ, କିନ୍ତୁ ତଥାପି ସୁନ୍ଦର ଲାଗେ। ତା ସାଙ୍ଗରେ ଇଏ ହେଉଛି ଆମର ଧାନ କ୍ଷେତ। ଆଉ ବ୍ୟାକଗ୍ରାଉଣ୍ଡରେ ଯେଉଁ ଧୁଲଧାଲ ଆବାଜ ହେଉଛି, ସେ ହେଉଛି ମାଇକ୍ ବାଜୁଛି। ଆମ ଗାଁରେ ଗୋଟେ ବାହାଘର ଚାଲିଛି, ତ ସେଥିପାଇଁ ମାଇକ୍ ବାଜୁଛି ଜୋରରେ, ଏଠି ପର୍ଯ୍ୟନ୍ତ ଶୁଭୁଛି। ଆଉ ତୃତୀୟ ନମ୍ବରରେ ଆସିଲେ ଆମର ଝରା ମନ୍ଦାର। ୟାର ପାଖୁଡ଼ା ଗୁଡ଼ାକ ଝରଣା ଭଳି ହେଇଛି, ତ ବୋଧହୁଏ ସେଥିପାଇଁ ୟାର ନାଁ ଝରା ମନ୍ଦାର ଦିଆହେଇଛି। ଚତୁର୍ଥ ନମ୍ବରରେ ଅଛି ଆମର ଧଳା ମନ୍ଦାର। ପାଞ୍ଚ ନମ୍ବରରେ ଦେଖିବା ଆମର ଏଇ ନାଲି ମନ୍ଦାରଟିକୁ। ଆହୁରି ଦୁଇ ତିନି ରଙ୍ଗର ନାଲି ମନ୍ଦାର ଅଛି, କିନ୍ତୁ ଏଇଟାକୁ ପ୍ରଥମେ ଦେଖିବା। ଆଉ ଯେଉଁଗୁଡ଼ା ଅଛି ସିଏ ଆଉ ଟିକେ କିଏ ଟିକେ ଗାଢ଼ କି ଟିକେ ବଡ଼ ମନ୍ଦାର, ୟା ପରେ ତାକୁ ଦେଖିବା। ପ୍ରଥମେ ଏଇଟାକୁ ଦେଖିବା। ଇଏ ହେଉଛି ଆମର ସାଧାରଣ ନାଲି ମନ୍ଦାର। ଆଉ ଛଅ ନମ୍ବରରେ ଦେଖିବା ଆମର ଆଉ ଗୋଟେ ନାଲି ମନ୍ଦାର, ଯେଉଁଟାକି ୟା ପୂର୍ବ ନାଲି ମନ୍ଦାର ଠାରୁ ଆଉ ଟିକେ ଅଧିକ ଗାଢ଼ ଆଉ ରକ୍ତ ଭଳି ଲାଲ ଦେଖାଯାଏ, ସେଥିପାଇଁ ୟାକୁ ଆମର ରକ୍ତ ମନ୍ଦାର ବୋଲି ବି କୁହନ୍ତି। ପାଖାପାଖି ସମାନ ଦିଶେ, କିନ୍ତୁ ରଙ୍ଗ ଭେଦରେ ସେଟା ଟିକେ ଫିକା, ଏଟା ଟିକେ ଅଧିକ ଗାଢ଼ ଦେଖାଯାଏ। ଆଉ ୟାର ପାଖୁଡ଼ା ଟିକେ ବଡ଼ ତାଠାରୁ। ଆଉ ଏବେ ନୂଆ ଘର ବାଡ଼ିଆଡ଼େ ଟିକେ ନଜର ପକେଇତେ ଯିବା। ସାତ ନମ୍ବର ଦେଖିବା ଆଉ ଗୋଟେ ନାଲି ମନ୍ଦାର, ଯେଉଁଟାକି ଆମ ବାଡ଼ିର ସବୁଠୁ ବଡ଼ ନାଲି ମନ୍ଦାର, ଆଉ ବାକି ଦୁଇଟା ଠାରୁ ଅଧିକ ଲାଲ, ଆଉ ଆର ପାଖୁଡ଼ା ବି ବଡ଼ ବଡ଼।
8 ନମ୍ବର ହେଉଛି ଇଏ ଆମର ପାଟ ମନ୍ଦାରର ବଡ଼ ସାଇଜ୍, ମାନେ ପୂର୍ବରୁ ଯେଉଁ ନାଲି ମନ୍ଦାର ଦେଖିଲେ ସେଇଭଳିଆ ବଡ଼, ତାଠୁ ବି ଆଉ ଟିକେ ବଡ଼ ଫୁଟେ। ଆଉ ରଙ୍ଗରେ କିନ୍ତୁ ହଳଦୀଠୁ ଟିକେ ଅଧିକ, କମଳାଠୁ ଟିକେ କମ୍, ସେଇଭଳି ଫୁଟେ। 9 ନମ୍ବରରେ ଆମର ଗୋଲାପୀ ମନ୍ଦାର। ଗୋଲାପୀ ମନ୍ଦାର ଏଇଟା ହେଉଛି ଆମ ବାଡ଼ିରେ ସବୁଠୁ ଛୋଟ ମନ୍ଦାର। ଗୋଲାପୀର ଆହୁରି 2ଟା ମନ୍ଦାର ବି ଅଛି, ତାକୁ ୟା ପରେ ଦେଖିବା। କୁନି କୁନି ଫୁଟେ, କିନ୍ତୁ ବହୁତ ସୁନ୍ଦର ଦେଖାଯାଏ, ପୁରା ଗାଢ଼ ଗୋଲାପୀ ଦେଖାଯାଏ, ବଢ଼ିଆ ଦେଖାଯାଏ ଫୁଲଟା। 10 ନମ୍ବରରେ ଆମର ଗୋଲାପୀର ବଡ଼ ମନ୍ଦାର। ୟାଠୁ ଆଉ ଗୋଟେ ବଡ଼ ଅଛି, କିନ୍ତୁ ଇଏ ପଛଠାରୁ ଟିକେ ଅଧିକ ବଡ଼, ମଝିଆ କହିଲେ ବି ଚଳିବ। ଆଉ ଇଏ ହେଲା ଆମର 11 ନମ୍ବରରେ ଗୋଲାପୀ ମନ୍ଦାରର ସବୁଠୁ ବଡ଼, ଆଉ ମନ୍ଦାର ଭିତରେ ବି ସବୁଠୁ ବଡ଼ ମନ୍ଦାରର କଢ଼। ପ୍ରଥମେ କଢ଼ ଦେଖନ୍ତୁ, ତାପରେ ୟାର ଫୁଲ ଦେଖିବେ କେତେ ବଡ଼। ଇଏ ଦେଖନ୍ତୁ ସେଇ କଢ଼ର ଫୁଲ। ଇଏ 6ଟା ପାଖୁଡ଼ା ବାଲା ଫୁଟିଛି, ଆଉ ବେଳେବେଳେ 5ଟା ପାଖୁଡ଼ା ବାଲା ବି ଫୁଟେ, କିନ୍ତୁ ଫୁଲଟା ବହୁତ ବହୁତ ବଡ଼। ନୂଆ ଏବେ ଅଣା ହେଇଛି, ତ ଏଇଟା ଆମ ଘର ବାଡ଼ିରେ ଲଗା ହେଇଛି, ପୁରୁଣା ଘର ମଝି ବାଡ଼ିରେ ଲଗା ହେଇଛି। ମୋ ହାତ ପାପୁଲି ପୁରା ବିସ୍ତାର କରିଦେଲେ ଯେତେ ବଡ଼ ହେବ, ଇଏ ଫୁଲ ସେତିକି ବଡ଼। ଦେଖନ୍ତୁ, ୟାର ପାଖୁଡ଼ା ହେଉଛି 5। ୟା ପୂର୍ବରୁ ଯେଉଁଟା ଦେଖିଥିଲି 6ଟା ପାଖୁଡ଼ା, ଏମିତି ଗୋଟେ 5 ଗୋଟେ 6 ଫୁଟେ। ଆଉ ଇଏ ହେଲା ଆମର 12 ନମ୍ବର ଫୁଲ, ନୂଆ ଆସିଛି, କେଉଁଠି ଲଗା ହେଇନି, ତାକୁ ଦେଖିକି ଫାଙ୍କା ବୋଉ ତାକୁ ଲଗେଇବ କେଉଁ ଜାଗାରେ ସୁବିଧା ଦେଖିକି। 13 ନମ୍ବରରେ ଦେଖିବା ଆମର ଏଇ ମନ୍ଦାରଟିକୁ, ୟାକୁ ଆମର ଲଙ୍କା ମନ୍ଦାର କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି ୟାକୁ? 14 ନମ୍ବରରେ ଦେଖିବା ଆମ ବାଡ଼ିର ଏଇ ମନ୍ଦାରଟା କମଳା କଲର୍ ଫୁଟେ, 16 ପାଖୁଡ଼ା ମନ୍ଦାର ଯେମିତି ଫୁଟେ ସେଇ ଟାଇପ୍ର, କିନ୍ତୁ ବଡ଼ ଟିକେ ଫୁଟେ, ଆଉ ରଙ୍ଗ ୟାର କମଳା ରଙ୍ଗ। ଆଉ 15 ନମ୍ବରରେ ଆମର ଇଏ ହେଉଛି ଗୋଟେ ମନ୍ଦାର, ଯେଉଁଟା 16 ପାଖୁଡ଼ା ମନ୍ଦାର କୁହନ୍ତି। ଏଇଭଳି ମନ୍ଦାରର ଆଉ ଗୋଟେ ଗାଢ଼ ନାଲି ରଙ୍ଗ ଅଛି, କିନ୍ତୁ ତାର ଚାରା ବୋଉ ଖୋଜୁଛି, ପାଇଲେ ଆଣିକି ଲଗେଇବ। ଆଉ ଗୋଟେ ମନ୍ଦାର ଆମର ଥିଲା ଯେଉଁଟା ବେବି ପିଙ୍କ କଲର୍ରେ ଫୁଟେ, କିନ୍ତୁ ସେ ଗଛଟା ଏବେ ମରିଯାଇଛି। ଆଉ ଥରେ ବୋଉ ତାକୁ ଚାରା ଆଣି ପୁଣି ଲଗେଇବ, ଲଗେଇ ନାହିଁ କିନ୍ତୁ ଏଯାଏଁ। ଏତିକି ଥିଲା ଆମ ବାଡ଼ିରେ ସବୁ ମନ୍ଦାର ଫୁଲ। ଆଉ ଆହୁରି କିଛି କିଛି କଲେକ୍ସନ୍ କରାଯାଉଛି, ଲଗା ହେଲେ ପୁଣି ଆପଣମାନଙ୍କ ସହିତ ସେୟାର କରିବି। ୟା ଭିତରୁ କେଉଁ କେଉଁ ରଙ୍ଗ ଆପଣଙ୍କ ବାଡ଼ିରେ ବି ଅଛି, ଆପଣ କମେଣ୍ଟସରେ ନିଶ୍ଚୟ ସେୟାର କରିବେ। ଆଉ ଏକ୍ସଟ୍ରା କ'ଣ କ'ଣ ଅଛି ତାକୁ ବି ମଧ୍ୟ ଲେଖିଲେ ମୋତେ ବି ଭଲ ଲାଗିବ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଗକୁ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କମେଣ୍ଟ ସେୟାର କରୁଥାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।